ମିକ ତେଲ ମାର କି।
ଆଗରୁ ଟିକେ ହଟୁନ।
ନାଇଁ, ତୁ ଆଗେ ଥଣ୍ଡା ପାନ ଧରିକି ଆରେ, ତାପରେ ତୁ ଯାହା।
ଏଇଠି ତମ ସାଙ୍ଗ ଏଇଠି ସେଠି ବୁଲୁଛି ଦେଖ। ଯିଏ ଆସିଛି ଆମ ଗାଁ ନିକଟବର୍ତ୍ତୀ ହରଚଣ୍ଡୀଙ୍କ ପ୍ଲେସ୍, ବହୁତ ଫେମସ୍ ପ୍ଲେସ୍। ଏଠି ଟୁରିଷ୍ଟ ବି ବହୁତ ଆଡ଼ୁ ଆସନ୍ତି। ଆଉ ଏଇ ଭାଦ୍ରବ ମାସରେ ସମସ୍ତେ ରୋଷେଇ ନେଇକି ଆସନ୍ତି। ପୂର୍ବ କାଳରୁ ବିଧିବିଧାନ ଗୋଟେ ରହିଆସିଛି, ମାଆଙ୍କ ପାଖରେ ରୋଷେଇ କରି ଭୋଗ ଲାଗିକି ବହୁତ ଖୁସି ଆନନ୍ଦରେ ଏଠୁ ଯାଆନ୍ତି। ଆଉ ମାଆଙ୍କର ଏଇଠି ଗୋଟେ ସ୍ତମ୍ଭ ଅଛି, ସେଠି ବେଲାଳସେନ, ମହାଭାରତ କାଳ ଯୁଗର ବେଲାଳସେନ ଯେଉଁ, ତାଙ୍କ ମୁଣ୍ଡ ଏଇଠି ସ୍ତମ୍ଭରେ ସ୍ଥାପିତ ହୋଇଛି। ଏଇଠି ବଳି ଦିଆ ହୁଏ ମାଆଙ୍କର, ଯାହାର ଯେତେ ଯାଚଙ୍ଗା ଅଛି ଏଇଠି ବଳି ଦିଅନ୍ତି। ଆଉ ତାପରେ ସେ ତଳେ ଆମର ରୋଷେଇବାସ ହେଉଛି। ଯିବା, ସେ ତଳ ଆଡ଼େ ଯିବା। ଆଜି ଆମ ବେସର ହୋଇଛି, ଆମ ଗାଁ ଲୋକ ସବୁ ଆସିଛନ୍ତି। ବେସର ଆଜି ହେଉଛି, ମାଆଙ୍କର ବେସର ବି ବହୁତ ଫେମସ୍। ଯିବା, ଚାରିଆଡ଼େ ବୁଲିବା, ଦେଖିବା, ମାଆଙ୍କର ପ୍ରତ୍ୟେକ କୋଣ ଅନୁକୋଣ ଦେଖିବା, ସେ ବିଷୟରେ ଜାଣିବା। ଏଇଠି ମାଆଙ୍କର ସବୁ ସାମଗ୍ରୀ ବିକ୍ରି ହେଉଛି, ଧୂପ ଦୀପ ଯିଏ ଯାହା ଆସିଲା ଭକ୍ତମାନେ ଏଠୁ ନେଇକି ଯାଉଛନ୍ତି। ମନ୍ଦିର ଭିତରକୁ ଯିବା। ଇଏ ହେଉଛି ମା ଦେବୀ ମା ଭିତରେ ବସିଛନ୍ତି। ଆଉ ଏଠି ପୂଜାରୀ ଅଛନ୍ତି।
ତାପରେ ଯୋଉ କଥା, ତୁ ମୋବାଇଲ ଧର, ଯା, ତଳକୁ ଯା ଆଗେ ଯା।
କ'ଣ ଆଗେ ଦର୍ଶନ ନ କରିକି?
ନାଇଁ, ଦର୍ଶନ ନାହିଁ।
अरे, कहना क्या चाहते हो?
ଦର୍ଶନ ବନ୍ଦ, ଆମକୁ ଦର୍ଶନ ବନ୍ଦ।
ଥଣ୍ଡା ପାନ।
ଆଁ?
ଦର୍ଶନ କରିବି ଯାଉନି।
ଟିକେ ସାଇଡ୍ ଆଗରୁ ଟିକେ ହଟୁନ।
ନାଇଁ, ତୁ ଆଗେ ଥଣ୍ଡା ପାନ ଧରିକି ଆରେ, ତାପରେ ତୁ ଯାହା କରିବୁ।
କ'ଣ ତମେ କହୁଛ? ଆସିବ ତମ ପାଇଁ ଥଣ୍ଡା ପାନ। ଥଣ୍ଡା ପାନ ଖାଇଲେ ତାହେଲେ ଦର୍ଶନ ଦେଖେଇବ। ଆଉ ଗୋଟେ ମିନିଟ୍, ଟିକେ ସାଇଡ଼୍ ହେଇଯା ଖାଲି। ତାର ଦର୍ଶନ ସରିଗଲା। ଏମିତି ଟିକେ ରୋକାରୋକି ଗଲେ ହେଲେ ମୋର ତ ଇଚ୍ଛା ଅଛି ମାଆଙ୍କୁ ଟିକେ ଆଜି ଦର୍ଶନ କରିବି, ମୁଣ୍ଡିଆ ମାରିକି ଆସିବି। ତାପରେ ଏପଟ ଚତୁଃପାର୍ଶ୍ୱକୁ ଆସିଯାଇଛି। ଆଜି ବହୁତ ଆଡ଼ୁ ବି ଲୋକ ଆସିଛନ୍ତି। ରୋଷେଇବାସ ହେଉଛି ସବୁଆଡ଼ୁ। ଆଜି ବି ମାସର ଲାଷ୍ଟ ହେଇଗଲାଣି ନା, ସେଥିପାଇଁ ସବୁଆଡ଼ୁ ଲୋକ ଆସିଛନ୍ତି। ରୋଷେଇବାସ କରିକି ଆଜି ଦିନଟା ଯିବେ ଆଉ। ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ମନୋରମ ଦୃଶ୍ୟ। ଆଉ ଟିକିଏ 1 କିଲୋମିଟର ଆଗକୁ ଯିବ ଭାରି ମାନେ ସମୁଦ୍ର ବିଚ୍ ଆସିଯିବ। ଏଇଠି ଆମ ଗାଁ ଲୋକଙ୍କର କୀର୍ତ୍ତନ ଚାଲିଛି। ଏଠି ମହାଦେବ ପ୍ରଭୁ ଅଛନ୍ତି।
ତମେ ସବୁ ଆରେ ଜଗନ୍ନାଥ ଯେ କଳା କଳା ଏ ନନ୍ଦବଳା। କଳା ଏ ନନ୍ଦବଳା କଳା କୁଶଳ ଭାଗ କରି ଗୋପେ ବିହରେ
ମାଆଙ୍କର ଯେଉଁ ଏଇ ଜାଗାଟା ଦେଖ, କେତେ ସବୁ ଏଠି ରକ୍ତ ଭାସିକି ସବୁ ତଳକୁ ଯାଇଛି। ଏଇଠି ବୋଦା ସବୁ ବଳି ପଡ଼ୁଛି। ଏଇ ଯେଉଁ ଖୁଣ୍ଟିଟା ଅଛି, ଏଇ ଖୁଣ୍ଟିଟା ବେଲାଳସଲ ମୁଣ୍ଡ ଏଠି ସ୍ଥାପିତ ହେଇଥିଲା। ଏଠି କୁଆଡ଼େ ଗଲାଣି ଏରି, କିନ୍ତୁ ଏଇ ଯେଉଁ ପଥର ଅଛି, ଏଇ ପଥରଟାରେ ବଳି ଦିଆହେଉଛି। ଏଇଠି ବୋଦା ଆସିଛି ଏଇନେ, ଇଏ ବି ଏଇନେ ବଳି ଦିଆହେବ ମାଆଙ୍କ ପାଖରେ। ଏଇଠି ଯେଉଁ ପଥର ଏଇ ଯେଉଁ ଥୁଆ ହେଇଛି, ଏଇଠି ବଳି ଦିଆହେବ। ଏଇ ଖୁଣ୍ଟି ସିଧାରେ ହିଁ, ଏଇ ଖୁଣ୍ଟି ମାଆଙ୍କ ସିଧାରେ ଅଛି।
ଏଇଠି ଏଇନା ବଳି ଦିଆହବ। ଭାଇ ଗୋଟେ ଜଣକ ଆସନ୍ତି, କେଉଁଠୁ ପଚାରିବା କେଉଁଠୁ ଆସିଛନ୍ତି। କେଉଁଠୁ ଭାଇ ଆସିଛ? କେଉଁଠୁ ଆଇଛ? ବ୍ରହ୍ମଗିରି। କେଉଁ ଗାଁ? କୁସୁପୁର। ଇଏ କୁସୁପୁରରୁ ଆସିଛନ୍ତି। ଏଇଟା ଏଇନା ବଳି ଦିଆହବ ଏଇଠି ମାଆଙ୍କ ପାଖରେ। ଯାଉଛି ଏବେ ତଳ ଆଡ଼େ। ଏଠି କାମ ହେଉଛି ମାଆଙ୍କର, ଏ ମଣ୍ଡପ ସବୁଆଡ଼େ କାମ ହେଉଛି। ଏଠି ସବୁ ଲେବର ଲାଗିଛନ୍ତି। ଯାଉଛି ଏବେ ଆମ ଗାଁ ଯେଉଁଠି ରୋଷେଇ ବାସ ହେଉଛି। ରୋଷେଇ କେତେ ବାଟ ଗଲାଣି? ରୋଷେଇ ବି ସରିଗଲାଣି, ଆଉ କ'ଣ ବାକି ଅଛି ଟିକେ ଦେଖିବା। ଏଇନେ ସବୁ ଲୋକ ଖାଇବେ।
କଣ ଇଏ କରିକି ଯାଉଛ?
ନାଇଁ ଟିକେ ଦେଖିବାନି ରୋଷେଇବାସ କ'ଣ ହାନି ଲାଭ। ରୋଷେଇବାସ ଚାଲିଛି, ଚୁଙ୍ଗୁଡ଼ି ଭଜା ହେଉଛି। ଏଠି ମିସ୍ତ୍ରୀ ଆମର ଲାଗିଛନ୍ତି। କ'ଣ କହୁଛ? ଏଇଠି ମାଛ ଥୁଆ ହେଇଛି, ବେସର ହବ, ହଳଦୀ ପଡ଼ିକି ଥୁଆ ହେଇଛି। ଆଉ ଯୋଉଟା ଆଇଟମ୍ ବି ସରିଯାଇଛି। ଛେଚ ଛେଚ, ଭଲ କି ଛେଚ। ଏଠି ସଭାପତି ମହାଶୟ ବସିଛନ୍ତି, ଆରାମ କରୁଛନ୍ତି।
ଲୋକମାନେ ସବୁ କାମ କାର୍ଯ୍ୟ ଚଲେଇଛନ୍ତି।
ହଁ, କାମ କାର୍ଯ୍ୟ ଚାଲିଛି, ଚାଲୁ ଚାଲୁ।
ରୂପେ ସବୁ କାର୍ଯ୍ୟ ଚାଲିଛି। 3ଟା ସମୟ ହବ, ଲୋକମାନେ ସବୁ ପ୍ରସାଦ ସେବନ କରିବେ। ଏଇଭଳି ଅବସ୍ଥାରେ ସବୁ ଆମର ହେବ। ଆଉ କ'ଣ, ପ୍ରତିବର୍ଷ ଆମର ଏମିତି ଗୋଟେ ପରମ୍ପରା ଅଛି, ଏଇଭଳି ଭାବରେ ଚାଲିବ, ଚାଲିଛି, ଚାଲିବ।
ଏଠି ଆମର ସବୁ ରୋଷେଇବାସ ଚାଲିଛି, ମାଛ ବି ପଡ଼ିବ ଆଉ କିଛି ସମୟ ପରେ। ଚୁଙ୍ଗୁଡ଼ି ଭଜା ହେଉଛି। ଏଠି କଦଳୀ ଫଦଳୀ ସେଠି କଟାକଟି ହେଇକି ସବୁ ରେଡ଼ି। କାମରେ ସବୁ ଧୂଆଁ କରୁଛନ୍ତି ଏଠି କାମ କରିକି।
ଆଉ ଗୋଟେ ଭିଡ଼ିଓ।
କ'ଣ କହୁଥିଲୁ କିରେ? କ'ଣ କହୁଥିଲୁ?
No, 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 no.
ଇଏ ଟିକେ କମେଡ଼ି କରିବାର ମାହିର ଅଛି। ଇଏ ହେଉଛି ଗୋଟେ କମିଟିଆ। ଏଇ ମୋତେ ବିରୋଧ କରୁଥିଲା ଦିଅଙ୍କ ଠିକି ଯିବାକୁ ଉଠିବାକୁ। ଏଇ ହେଉଛି ଆଉ ବହୁତ ମଜାଦାରିଆ ଲୋକ।
ପାଣି ମରୁନି।
ତାଙ୍କ ସାଥିରେ ଟିକେ ଯାଉଛି, ମଜା କରିକି ଆସିବି। ବ୍ରିଜ୍ ଆଡ଼େ ଯାଉଛି। ଆଉ ସମୁଦ୍ରକୁ ଯିବା, ସମୁଦ୍ର ଆଡ଼େ ଯିବା। ହଁ, କାଇଁ, ଚାଲୁନ ବୁଲି ପଳେଇ ଆସିବା। ଏ କିଛି ଲେଟ୍ ହବନି। ଆଉ ଏପଟେ ପାଖ ପଡ଼ିବ।
କଣ ହେଲା କି?
ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ନୂଆ ବ୍ରିଜ୍ଟେ ଏ ବର୍ଷ ତିଆରି ହେଇଛି। ସେପଟେ ବି ଗୋଟେ ବ୍ରିଜ୍ ଅଛି, ସେଇଟା ହେଉଛି ପୁରୁଣା ବ୍ରିଜ୍ ଥିଲା, ଏଇଟା ଏବେ ନୂଆ ତିଆରି ହୋଇଛି। ଏଠି ପୁରା ସମୁଦ୍ରକୁ ପୁରା ପାଖ ଏ ବ୍ରିଜ୍ଟା।
ଗୋଟେ ସଉଲଟି ପଡ଼ିଛି।
ଇଏ କ'ଣ କିଳା ମଝିରେ କ'ଣ ପୋତା ହେଇଛି? ଏପଟେ ଇଏ ଦାଡ଼ା ଆଡ଼ିକି ଖେପା ପକେଇବାକୁ ଆସୁନାହାନ୍ତି ଲାଗୁଛି। ଏଇଟା ହେଉଛି ନଈ। ଏଇ ଆରପଟେ ସେ ଯେଉଁ ଝାଉଁ ଦେଖାଯାଉଛି, ସେଇ ସେପଟ ସାଇଡ଼ଟା ହେଉଛି ସମୁଦ୍ର। ଏଇଠୁ ସମାନ ହାଫ୍ କିଲୋମିଟର ଚାଲି ଚାଲି ଗଲେ ପହଞ୍ଚିବ। ଆମେ ଖାଇ ପିଇକି ଯଦି ହବ ବେଳ ଥିବ ଯଦି ବୁଲିବାକୁ ଯିବୁ। ଆସ ଆସ, ସବୁ ଯିବା ହାରି। ଆରେ ଚୁଇଁ, ତୋର କୋଉ କ୍ଲାସ୍ ହେଲା? ଷଷ୍ଠ।
ଷଷ୍ଠରେ ପଢ଼ୁଛୁ ନା? ଷଷ୍ଠରେ ଆମ ଗାଁ ନା ତମ ଗାଁରେ ପଢ଼ୁଛୁ?
ଏଇ ରେବଣା ନୂଆ ଗାଁ।
ରେବଣା ନୂଆ ଗାଁରେ ପଢ଼ୁଛୁ। ଆଚ୍ଛା ଆଚ୍ଛା, ଇଏ କହ୍ନେଇ?
ଦଶମ।
ଦଶମ।
ହଁ।
କରୁଛୁ ଏଠି? ଇଏ କ'ଣ ଅଧା କ'ଣ ଗାମୁଛା ପିନ୍ଧୁଛୁ? ଫୁଲ ପିନ୍ଧେ, ଫୁଲ ପିନ୍ଧେ। ଏ ଟିକି ଭାଇ, ତମେ କୋଉଥିରେ ପାଠ ପଢୁଛ?
ଦଶମ।
ଦଶମ। ଦଶମରେ ଆମେ ବେଳେ ଆମେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲୁ, କଲେଜକୁ ଗଲାବେଳେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲୁ।
ଆମେ ବୁଲିବାକୁ ଯାଇଛୁ, ସେଇଥିପାଇଁ ଫୁଲ ପିନ୍ଧୁଛୁ ଆଉ।
ଆଚ୍ଛା, ଠିକ୍ ଅଛି। ଏଇଠି ଏଇନେ ଖିଆପିଆ ହବ। ଏଇନେ ମଜା ମସ୍ତି ଚାଲିଛି। ଖାଇବା ଟାଇମ୍ ହେଇନି, ଆଉ କିଛି ସମୟରେ ଖିଆ ହବ। ବେସର ସେପଟେ ରନ୍ଧା ହେଉଛି। ଆଉ ଟିକେ ଆମେ ଆଇଲୁ, ମନ ହେଲା ବୁଲିବାକୁ ପଳେଇ ଆଇଲୁ। ନଈକୂଳ ବୁଲିଲୁ, ଖାଇ ପିଇକି ସମୟ ଥିଲେ ପୁଣି ଯିବୁ ସମୁଦ୍ର ଆଡ଼େ ବୁଲାବୁଲି କରିକି ଆସିବୁ। ଏକ, ଦୁଇ, ଆଉ ଗୋଟେ ପଛରେ ଅଛି ତିନି, ମୋତେ ମିଶେଇକି ଛଅ। ଆମେ ଛଅ ଜଣ ଆସିଥିଲୁ ନଈକୂଳ। ବୁଲାବୁଲି ସରିଗଲା, ଝାଳ ନାଳ ହେଇଗଲାଣୁ। ଖରା ନାହିଁ, ଟିକେ ଗୁମଗୁମିଆ ହେଉଛି, ଗରମିଆ ହେଉଛି, ଝାଳ ବାହାରି ପଡ଼ିଲାଣି। ଯାଉଛି ଏବେ ମାଆଙ୍କ ମନ୍ଦିର ଆଡ଼େ, ସେଠି ଟିକେ ଛାଇ ତଳିଆରେ ବସିବୁ, ରେଷ୍ଟ ନେବୁ, ଟିକେ ଗପସପ କରିବୁ, ମଜା କରିବୁ। ଆଜି ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ ସମସ୍ତେ ଆସନ୍ତି, ଛୋଟ ପିଲାଠୁ ଧରି ବଡ଼, ଗାଁରେ ଯେତେ ମୁରବୀ ଲୋକ ବି ଆସନ୍ତି। ରୋଷେଇବାସ ହୁଏ, ମଜା ମସ୍ତିରେ ଘରକୁ ସନ୍ଧ୍ୟାବେଳକୁ ଏଠୁ ଯାଆନ୍ତି। ଆମେ ବି ସେମିତି ଆଜି ଦିନ ସାରା ଏଠି ମଜା କରିବୁ ଆଉ ଘରକୁ ଖାଇ ପିଇକି ମସ୍ତିରେ ଯିବୁ। ଇଏ ୱେଷ୍ଟଇଣ୍ଡିଜ ଭଳିଆ ଲାଗୁନି? ଏଇଠି ତମ ସାଙ୍ଗ ଏଇଠି ସେଠି ବୁଲୁଛି ଦେଖ, ଏଇଠି ଟିକି ଫୁଲ ନେଇକି ଦୌଡ଼ୁଛି। ଯାଉନ ତା ପାଖକୁ। ଏଠି ଆସିଛନ୍ତି, ବାହାରୁ ଆସିଛନ୍ତି, ଏଠି ରୋଷେଇବାସ କରୁଛନ୍ତି। ଚାଲି ଚାଲିକି ଆସିକି ପହଞ୍ଚିଗଲୁ ଆମ ରୋଷେଇ ପାଖାପାଖି। ପିଲାଙ୍କ ସାଥିରେ ଲୁଚାଲୁଚି ଖେଳ ହେବ। ଛପନ ଛକା ପିଲାବେଳେ ଆମେ ଖେଳୁଥିଲୁ, ଏଣେ ତାଙ୍କ ସାଥିରେ ଖେଳିବି। ଗଣା ଆମର ଏ ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ ହେଇଯିବ।
ତେଲ ଚିକି କାହାକୁ ନବୁ ମାରେ କି?
ମୁଁ ଆକାଶକୁ ନେଲି।
ପାତାଳ କୁଆଡ଼େ ଯିବ?
ପାତାଳ ନେବେନି ପିଲା।
ଆକାଶ କିଏ? ଆକାଶ ବାହାରି ପଡ଼।
ଆକାଶ ଉପରେ।
ଆଚ୍ଛା, ଠିକ ଅଛି।
କାହାକୁ ନବୁ? ନେବି। ଇକି ମିକି ତେଲ ଚିକି କାହାକୁ ନବୁ ମାରେ କି?
ସାନୁ।
ଇକି ମିକି ତେଲ ଚିକି କାହାକୁ ନବୁ ମାରେ କି? ଭାଇ।
ବାସ୍, ଆଉ କିଏ?
ଦଶ ଖସ ଜାରି। ଇକି ମିକି ତେଲ ଚିକି କାହାକୁ ନବୁ ମାରେ କି?
ଗବା ହବ ଚୋର।
କିଏ ଚୋର ହେଲା? ଚୋର କିଏ ହେଲା? ତୁ ହେଲୁ ଚୋର? ଆଖି ମୁଜେ। ନାଇଁ, କହ କହ।
ତୋର ସିଲଟ ନା ଖଡି?
ସିଲେଟ ନା ଖଡ଼ି ତୋର?
ସିଲଟ।
ସିଲେଟ।
ଧରି ବୁଲେଟ ଆସ।
ଯାଉଛୁ ଏବେ ଲୁଚା। ଆରେ ଇଆଡ଼େ ଗଛ ଉପରେ ଆମେ ଏବେ ଚଢ଼ିବୁ। ଉଠି ଯା। ଏ କାଇଦା ଚଢ଼, ଆଉ ପଡ଼ିବୁନି ଯେମିତି। ସିଏ ଆଡ଼େ ଆସିପାରିବନି, ଆମେ ସିଆଡ଼େ ରହିଥାନ୍ତି।
क्या कर रहा है यार तू? मतलब मजाक है क्या?
ଏବେ ଦେଖନ୍ତୁ, ଆମେ ଲୁଚିଛୁ।
ଆମକୁ ଧରିଦେଲା, ଆମେ ଏପଟକୁ ଯାଉଛୁ ଏବେ। ଆରେ ଏ ଜଙ୍ଗଲରେ ଲୁଚା ଲୁଚି ବଢ଼ିଆ ମଜା। ସେତେବେଳେ ଗାଁରେ ଖେଳୁଥିଲୁ, ଆଜି ଏଇଠି ଖେଳୁଛୁ। ମାନଙ୍କଠୁ ବହୁତ ଦୂରରେ ଆସିକି ହେଇଯାଇଛି, ଆଉ ଦେଖିପାରିବେନି, ତଥାପି ପଛେ ପଛେ ଆଉଛନ୍ତି। ଆମେ ଗୋଟିଏ ଲାଷ୍ଟ ଅଛୁ। ଦୌଡ଼ି ଦୌଡ଼ି ପୁରା ଧଉଁସ ଫଉଁସ ହେଇଗଲାଣି। ମୋତେ ଗଣାଗଣି ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଲାଷ୍ଟରେ ଅଛୁ। ମୋତେ ଖୋଜୁଛି। ଏ ଜଙ୍ଗଲ ଭିତରେ ପଶିକି ଯାଉଛି।
ଦେଖିନି, ଏପଟିଆ ବୁଲିକି ପଳେଇ ଆଇଲି।
ଦେଖନ୍ତୁ।
ସରି ଆସିଲାଣି, ତରକାରୀ ଫୁଟିଲାଣି। ଆଉ ଏଇଠି ଥୁଆ ହେଇଛି କଢ଼େଇରେ, ସବୁ ପଡ଼ିବ ୟା ପରେ। ଆଉ ୟା ପରେ ମାଛ ପଡ଼ିବ ନା? ଇଏ ହେଉଛନ୍ତି ଦୁଇ ଜଣ ମିସ୍ତ୍ରୀ ଅଛନ୍ତି ଆମ ଏ ଅଞ୍ଚଳରେ, ବ୍ରହ୍ମଗିରି ଅଞ୍ଚଳରେ। ଯାହାର ଦରକାର ଆସିବ, ନନଭେଜ୍ ଭେଜ୍ ବି ରାନ୍ଧି ପାରୁଛନ୍ତି। ଇଏ ମାଛ ଚୁଙ୍ଗୁଡ଼ି କଷିଆ ହେଇକି ଅଛି, ଏଇଟା ସେଥିରେ ଦିଆହବ।
ଦିଅ ଦିଅ।
ଡାବୁରେ ପକା, ଡାବୁରେ।
ଡାବୁ ଡାବୁ।
ଆଉ ପକେଇବ କି ମାଛ? ଧୀରେ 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 ଧୀରେ, ହଁ, ଧୀରେ ଧୀରେ କମେଇ କମେଇ ନିଅ, କାଉଲ ବାଲୁ ହବନି। ହଁ, ଆସ୍ତେ ଆସ୍ତେ ପକା।
ପଡ଼ିଯିବ ଅଳ୍ପ କରିବ।
ହଁ, ହଉ କଛା।
ସେଇଥିପାଇଁ ରଖିଦି ପୁରା କାଟିବେ ବୋଲି ଜଣା ପଡୁଛି। ମାଛ ଅଛି, ମାଛଟା ଯୋଉ ଅଛି, ହନୁମାନ କାଟିକି କୁଆଡ଼େ କରିବ।
ତମ ରେକର୍ଡ ବଦନାମ, ତମକୁ କିଏ ଦେବେ ହତା? ଖାଲି ପାଟି ଜୋର, କାମରେ ନାହିଁ।
ଟିକେ ଚପ ଟିକେ ଥୋଇଥାନ୍ତା, ଥଣ୍ଡା ହେଇଥାନ୍ତା, ଦେଇଥାନ୍ତା ହେଲେ ଆଉ ଗରମ।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଭାତ ଖାଇଦେଲେ ବେସର କଣ ଖାଇବ?
ତରକାରୀ ଗାଡ଼ିରେ ଟଙ୍ଗେଇ ଦେଇଛି ତରକାରୀକି, ଆଉ ଗାଡ଼ିରେ ଏଇନେ ଯିବା। ଆଉ ଟିକେ ରେଷ୍ଟ ନେଉଛି, ଖାଇ ପିଇ ଆଇଲି, ଆଉ ସାଙ୍ଗେ ସାଙ୍ଗେ ଯାଇ ହେବନି। ଲୋକ ବି ଆଜି ପ୍ରବଳ, ସବୁଆଡ଼େ ବୁଲାବୁଲି କରୁଛନ୍ତି। ଖିଆପିଆ ଏବେ ଶେଷ ହେଇଯାଇଛି, ଯିବା ହାରି ଘରକୁ। 5ଟା ଟାଇମ୍ ହେଇଗଲାଣି। ଆଉ ତରକାରୀ ବି ଟିକେ ମିଳିଲା, ତାକୁ ନେଇକି ଯାଉଛି ଏବେ ଘରକୁ। ଆଉ ବହୁତ ମଜା ଲାଗିଲା ପିଲାଙ୍କ ସହିତ ଖେଳ, ଏପଟେ ଖିଆପିଆ, ଗାଁ ଗହଳି ରୋଷେଇ ଏମିତି ବହୁତ ମଜା ଲାଗେ। ଯେଉଁଠି ବି ଯାଆନ୍ତି ସେଠି ସମସ୍ତେ ଗୋଷ୍ଠୀ ହେଇକି ଯାଆନ୍ତି ଆଉ ବହୁତ ଏନ୍ଜୟ ହୁଏ। ଆଉ ପୁଣି ଦେଖାହେବ ଆର ବର୍ଷ, ଏ ବର୍ଷ ସରିଲା।